ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ହାପି ନ୍ୟୁ ଇୟର୍, ଯିଏକି ନୂତନ ବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ 2026ର ଆଗମନ ଆଉ ଜାନୁଆରୀ ମାସର ପ୍ରଥମ ଦିନ, ଯିଏକି ଆମେ ଯାଉଛୁ ଆଜି ଘଟଗାଁ ତାରିଣୀ, ଯିଏକି ମୁଁ ମୋର ପ୍ରଥମ ଥର ଘଟଗାଁ ତାରିଣୀ ଯିବାର। ଆଉ ଟ୍ରିପ୍ଟା କେମିତି ରହୁଛି, ନୂଆ ବର୍ଷର ପ୍ରଥମ ଦିନଟା ଆମର କେମିତି ଯାଉଛି, ସେଇଟାକୁ ଆମେ ମୁଇଁ ବ୍ଲଗ୍ରେ ସମ୍ପୂର୍ଣ୍ଣ ମାତ୍ରାରେ ଦେଖେଇବି। ଆଉ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ତ ମୁଁ ଏବେ ବାହାରି ସାରିଛି ଯିବା ପାଇଁ ଘଟଗାଁ ତାରିଣୀ, ଯିଏକି ଆଜି ପୁରା ଆଉ ବ୍ୟାଗଟା ଯିବ ମୋ ସହିତ ଘଟଗାଁ ତାରିଣୀ। ଦୂର ଘଟଗାଁ ତାରିଣୀ। ये है ସିଙ୍ଗାରି ସିନା ଧନ। ଓକେ, ମୁଁ ଯାଉଛି ଏଇନା ଗାଡ଼ି ବାହାର କରିବି। ଆଉ କିଛି ଜିନିଷ ନେବାର ନାହିଁ ତ? ଓକେ, ଚଳିବ, ଚାଲ। ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ଘର ଲୋକଙ୍କୁ, family members all are stay happy, always stay healthy. ଆଉ ଏବେ ଆମର ବ୍ଲାକିକୁ ବାହାର କରିଦେବା, ୟୁନିକର୍ନ, ୟୁନିକ୍ କର୍ନ, ଯିଏକି ସେ ଘୋଡ଼େଇ ହେଇକି ଅଛି, ତାକୁ ଏବେ ମୁଁ ବାହାର କରୁଛି। ଦେଖିଦେବେ, ଅନବକ୍ସିଂ କରିଦେଲି। ଗାଡ଼ି is ready. ଦେଖିନିଅନ୍ତୁ, ଏବେ ଷ୍ଟାର୍ଟ କରିବା ଗାଡ଼ି ଚାବି ଗେଞ୍ଜିକି। ଓକେ, ସରି, ଇଣ୍ଡିକେଟର ଲାଗିଛି। ରେଡ଼ି। ତ ଇଏ ହେଉଛି ଆମର ତପନ ଭାଇର ଘର। ଦେଖିନିଅନ୍ତୁ, ତା ରୁମ୍ ଟୁର୍ଟା ମୁଁ ଦେଇଦେଉଛି। ଇଏ ଆମର ଭାଉଜ, ଇଏ ଆମର ଝିଆରୀ ଶୋଇଛନ୍ତି। ତାଙ୍କ ନାଁ କ'ଣ ଟିକେ? ତନ୍ମୟୀ, ତନୁ। ଆଉ it's Tapan and it's Sumitra, Sumi, and it's Tapan, Tapu. ଆଉ ଇଆଡ଼େ ଦେଖିପାରୁଥିବେ, ମୁଁ ସେଇ ମିରରରେ ଦେଖାଯାଉଛି, ଯେ କି ଆପଣମାନେ ଜାଣିଥିବେ ମିଷ୍ଟର ସଂଗ୍ରାମ ବ୍ଲଗ୍, ସବସ୍କ୍ରାଇବ୍ କରିଦେବେ। ଓକେ।
ଏବେ ଆମର ଗାଡ଼ିରେ ତେଲ ପଡୁଛି।
ପାଣି ପଡୁଛି, ଚାଲା ଗୋଡ଼ି ଚାଲେ କେଡ଼େ କାଇଁ ପଇଲା।
କାକର ଫାକର ପଶିଯାନି ତ।
500।
ଏଇଟା କିଏ ଦେଇଛି ଜାଣିବା ଦରକାର।
ତେଲ ପଡ଼ିଗଲା, ଏବେ ଚାଲିଲୁ ଘଟଗାଁ।
ଫଟୋ ଉଠେଇବା ପଛରେ ଚାହା ଫାହା ଟିକେ ପିଇକି ଆଗେ ଦେହ ଗରମ କର, ହିଟ୍ ହେଇଯା।
ଚାହା ରହିବନି, ଗଳି ପଡ଼ିବ ଯୋଉ ଥଣ୍ଡା ଲାଗୁଛି। ଓହୋ, ଚାହାଟେ ମାରିଦେବା।
ଚାହା ସଇଲା।
ର।
ନିଜ ହାତ
ହାତରେ ପଇଲା ପଛେ କିଛି ଲାଗୁନି।
ପୁରା ପ୍ୟାଣ୍ଟ ସାର୍ଟ ଓଦା ହେଇସାରିଲାଣି ଯେ। କେତେ ଅନୁଗୁଳରୁ ଆଇଛୁ, ଅନୁଗୁଳରୁ 10 କିଲୋମିଟର ଆଗକୁ। ତାଳଚେରେ ବୁଲିକିନା ଖୁଟରେ ଦେଇକିନା ଆଇଛୁ। ସେଟା ମୁଁ ଟିକେ ବସି କାଟିଗଲା ନା।
ଭାଇ ରେ, ଥାଉ, ନହେଲେ ଖରା କଟି ଯିବା, ଖରା କାଟୁ ଯିବା।
ଟାଇମ୍ ହେଇଗଲା, ଟାଇମ୍ ଆଜି ଭିଡ଼।
ଡ୍ରାଇଭରଟା ଯାହେଲେ ବି ନା ମୁଇଁ କନଷ୍ଟାଣ୍ଟ ଚଲେଇ ଚଲେଇ ଆଇଲା ଟିକେ ଭାଇ। ଆଉ ମାତ୍ର 1 କିଲୋମିଟର ତାରିଣୀ। କିଆ ଯେ କି ଭାଇ ମାନେ ଏଠି ଚେକିଂ ଚାଲିଛି, ଯେ ଆମେ ତିନି ଜଣ ଆଉଥିଲୁ ତ ଗୋଟେ ପିଲାକୁ ଓହ୍ଲେଇ ଦେଇକି ଏଠି ଅଟକେଇ ଦେଲି।
ଚେକିଂ ଚାଲିଛି ନା, ତିନି ଜଣ ଗୋଟେ ଗାଡ଼ିରେ ଆଲାଉ ନାହିଁ, ତ ଆମେ ତାଙ୍କୁ ଓହ୍ଲେଇ ଦେଲୁ। ଦେଖିପାରୁଥିବେ ଏଇ କିଛି ଦୃଶ୍ୟ ଘଟଗାଁ, ଏଇଟା ବୋଧେ ଘଟଗାଁ ନା ଗାଁଟା ନା ବି ଘଟଗାଁ ହେଇଥିବ ନା ନାଇଁ ରେ। ଏଇ ଭିଡ଼ରୁ ଦେଖିଥିବେ ଯେ ମାନେ ମନ୍ଦିର ଠିକି କେତେ ଗହଳି ହେଇଥିବେ, ବହୁତ ଗହଳି ହେଇଥିବେ। ଯାହା ହଉ, ଚାଲ ଏ ଭିତରେ ରଖିଦେ, ଫ୍ରି ପାର୍କିଂ ଏ ଭିତରେ ରଖିଦେ। ତ ଏଇଟା ଆମେ ପାର୍କିଂ କରିବୁ ଏଇଟା ଅଣ୍ଟା ପୁରା ଦେଖି ପାର୍କିଂ ପାଇଁ ଏଇଟା ଲଗେଇଦେବା।
ସମସ୍ତ ଭକ୍ତଙ୍କୁ ଅନୁରୋଧ, ମାଙ୍କର ସେଇ ପ୍ରିୟ ନଡ଼ିଆ ଲଡୁ ସେବନ କରିବା, ମାଙ୍କର ଆଶୀର୍ବାଦ ଲାଭ କରିବା। 108 ମାନସିକ ନଡ଼ିଆ ପାଇଁ ଯେ ଭକ୍ତମାନେ ଆଣିଛନ୍ତି ଭୋଗ ଲଗାଇବା ନିମନ୍ତେ, ସେମାନେ ମା ଦ୍ୱାରଶୁଣୀ ମନ୍ଦିରକୁ ଯାଆନ୍ତୁ। ସେଠାରେ ଟିକେଟ କାଉଣ୍ଟର ବ୍ୟବସ୍ଥା କରାଯାଇଛି। ଟିକେଟ ସଂଗ୍ରହ କରିସାରିବା ପରେ ମା ଦ୍ୱାରଶୁଣୀ ମନ୍ଦିରରେ 108 ମାନସିକ ନଡ଼ିଆ ଭୋଗ ଲାଗି କରିପାରିବେ। ଯେଉଁ ଭକ୍ତମାନେ ଆନନ୍ଦପୁର ସାଇଡରୁ ଆସୁଛନ୍ତି, ସେମାନଙ୍କୁ ବାଇପାସ୍ ନିକଟରେ ମାଗଣାରେ ବସ୍ ବ୍ୟବସ୍ଥା କରାଯାଇଛି ମନ୍ଦିର ପ୍ରଶାସନ ତରଫରୁ। ତେଣୁ ଗାଡ଼ି ପାର୍କିଂ କରାଯାଇଛି ବାଇପାସ୍ ନିକଟରେ। ସେଠାରୁ ଆପଣମାନେ ନିକଟରେ ପାର୍କିଂ କରାଯାଇଛି, ସେଠାରୁ ଗାଡ଼ିର ବ୍ୟବସ୍ଥା କରାଯାଇଛି, ବସ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଭକ୍ତ ସେଠାରୁ ଆସି ମନ୍ଦିରକୁ ଆସିପାରିବେ। ମାଙ୍କ ଦର୍ଶନ କରିସାରିବା ପରେ ପୁନର୍ବାର ସେଇ ମାଗଣା ବସ୍ ବ୍ୟବସ୍ଥା, ମାଗଣା ବସ୍ ସେବା ଯେଉଁ ଲେଖାଯାଇଥିବ ମା ତାରିଣୀ ମନ୍ଦିର ଠାରୁ ଗାଡ଼ି ପାର୍କିଂ ପର୍ଯ୍ୟନ୍ତ, ସେଇ ବସ୍ରେ ଯାଇପାରିବେ। ଗାଡ଼ି ପୂଜା କରାଇବା ପାଇଁ ଆସିଥିବା ସମସ୍ତ ଭକ୍ତଙ୍କୁ ଅନୁରୋଧ, ଗେଟ୍ ନମ୍ବର 5 ଦେଇ ଗାଡ଼ି ପୂଜା ଟିକେଟ କାଉଣ୍ଟରକୁ ଯାଆନ୍ତୁ। ସେଠାରେ ଟିକେଟ ସଂଗ୍ରହ କରିସାରି ନେଇସାରିବା ପରେ ଗାଡ଼ି ପାର୍କିଂ ସ୍ଥଳରେ ପୋଲିସ ବନ୍ଧୁମାନଙ୍କୁ ଦେଖାଇବା ପରେ ଆପଣମାନଙ୍କୁ ଛାଡ଼ିବେ ଗାଡ଼ି ପୂଜା କରିବା ପାଇଁ। ଆସି ମନ୍ଦିର ପରିସର
କଟିକଟାରୁ ଆସିଥିବା ଓମ୍ ପ୍ରକାଶ ବେହେରା, କଟିକଟାରୁ ଆସିଥିବା ଓମ୍ ପ୍ରକାଶ ବେହେରା, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ମୋବାଇଲ କାଉଣ୍ଟରକୁ ଆସନ୍ତୁ, ଆପଣଙ୍କ ଲୋକ ଆପଣଙ୍କୁ ଅପେକ୍ଷା କରୁଛନ୍ତି। କଟିକଟାରୁ ଆସିଥିବା ଓମ୍ ପ୍ରକାଶ ବେହେରା, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ମୋବାଇଲ କାଉଣ୍ଟରକୁ ଆସନ୍ତୁ, ଆପଣଙ୍କ ଲୋକ ଆପଣଙ୍କୁ ଅପେକ୍ଷା କରୁଛନ୍ତି।
ବହୁତ କ୍ରାଉଡ ହେଇଛି ନା ସବୁଦିନ।
ନଛିପଡ଼ାରୁ ଆସିଥିବା ସୁନିତା ସାମଲ, ନଛିପଡ଼ାରୁ ଆସିଥିବା ସୁନିତା ସାମଲ, ଆପଣ ଯେଉଁଠି ଥାଆନ୍ତୁ ନା କାହିଁକି, ଆପଣ ସୂଚନା କେନ୍ଦ୍ରକୁ ଆସନ୍ତୁ, ଆପଣଙ୍କ ଲୋକ ଆପଣଙ୍କୁ
ବର୍ଷଟା ବୋଲି। ଦେଖି ମୋବାଇଲଟା ଭିତରକୁ ଆଣିଛନ୍ତି, ମୋବାଇଲଟା ଭିତରକୁ ଆଣିଦେବାରି। ଯାହା ହଉ, ଜୟ ମା ତାରିଣୀ।
କଣ କହୁଛି?
କି ତ ଫୋନଟା ଦେଇଦେ, ତୁ ଏପଟେ ଆସେ ଏପଟେ। ଆବେ ଆଇଛୁ ଯେହେତୁ ଫଟୋ ଉଠେଇକି ଯିବୁ ଭାଇ, ଏଇଟା ଭଲ ନା ଆଉ। ଯିବୁନି ଭିତରକୁ, ଯିବୁନି, ଗଳି ଯା ଏଡ଼େ ଦେନି ପାଟି କରି ଏଡ଼େ ହେରା କହୁଛି ସିକ୍ୟୁରିଟି ଆ ଭାରି ଏଇଟା ମୁଁ ମନା କରୁଛି। ଏଇ ହେଲା, ଏଇ ଏଇଟା ଗଳି ଯା, ଏଇ ଗୋଟେ ଏଇଟା ଗଳି ଯା, ଦେ ନହେଲେ ଫୋନଟା ଦେ ତୋର। ଏ ତୋ ଫୋନଟା ଦେ, ଗୋଟେ ଛାଡ଼ୁନାହାନ୍ତି ଫୋନ ନହେଲେ। ଆଜ୍ଞା।
ଡଲାଟା ଅଛି କହିବ, ସେ ଯୋଉ ଗୋଟେ ସ୍ତ୍ରୀ ଲୋକ ଡଲା ଦେଇଦେଲେ, ବୁଢା ସେପଟରେ ବସୁଛନ୍ତି।
ହଁ, ସେ ଯୋଉ ଡଲାଟା ଥୁଆ ହେଇଛି ତ ଆର ପଟେ। ଭାଇ ଜଣେ କହିଲେ ଯେ ତାଙ୍କ ଡଲାଟା ଆଣିଦେବା ପାଇଁ।
ଡଲା। କୋଉ ଡଲାଟା କାହିଁ ଜାଣିପାରୁନି ତ। କହିଲି ସେଇଟା ତ କେତେ ଗୁରେ ଅଛି ଡଲା?
ଛଅଟା ନଡ଼ିଆ ଥିବ।
ଏ ଡଲା ଉପରେ ଛଅଟା ନଡ଼ିଆ ଥିବ। ଜ୍ୟାକେଟ୍ ଫ୍ୟାକେଟ୍ କ'ଣ ଥୁଆ ହେଇଛି କି?
ନା, ଛଅଟା ନଡ଼ିଆ ଥିବ, ଦିଟା ଫୁଲ ହାର
ଓହୋ, ହଉ। ଏଇଟା ଆପଣଙ୍କର? ହଁ, ସେଇଠି ସେ ଅଛନ୍ତି। ଏଇଟା ତ ହଁ।